ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜିରେ ବିଜେଡିର ସାଂଗଠନିକ ବୈଠକ ଓ ଦଳୀୟ ଅଫିସର ଶୁଭ ଉଦ୍ଘାଟନ ହୋଇଛି। ମଙ୍ଗଳବାର ତୁରେକେଲାଠାରେ 19ଟି ପଞ୍ଚାୟତର ଦଳର ବୁଥ କର୍ମୀଙ୍କୁ ନେଇ ସାଂଗଠନିକ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ମୁଖ୍ୟ ନିର୍ବାଚନ ସଂଯୋଜକ ଭୂପିନ୍ଦର ସିଂ, ମୁଖ୍ୟମନ୍ତ୍ରୀ ନିର୍ବାଚନ ଏଜେଣ୍ଟ ସୀତାଂଶୁ ତ୍ରିପାଠୀ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷୀ ଏବଂ ସାଧାରଣ ପରିବାର ପାଇଁ ଚିନ୍ତିତ। ସାଧାରଣ ପରିବାରର ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷାଦାନ କ୍ଷେତ୍ର ଉତ୍ସାହିତ କରିବା ପାଇଁ ନବୀନ ମ୍ୟୁଜିକ୍ କାର୍ଡ ଏବଂ ସାଧାରଣ ପରିବାର ପାଇଁ ସଞ୍ଜୀବନୀ ସାଜିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ମୁଖ୍ୟମନ୍ତ୍ରୀ ସବୁ କ୍ଷେତ୍ର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଉନ୍ନତି କରିବା ପାଇଁ ଆଜି କଣ୍ଟାବାଞ୍ଜିରୁ ଚୟନ କରିଛନ୍ତି ବୋଲି କହିବା ସହ ଦଳୀୟ କର୍ମୀଙ୍କୁ ନିର୍ବାଚନ ସଂଯୋଜକ ଭୂପିନ୍ଦର ସିଂ ଗୁରୁ ମନ୍ତ୍ର ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକୁ ପ୍ରଗତି ପଥରେ ଆଗକୁ ନେବା ପାଇଁ ସେ କଣ୍ଟାବାଞ୍ଜି ଛିଡ଼ା ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ବିଜୟୀ ହେବା ପରେ ଏହି ତୁରେକେଲା ବ୍ଲକର ସମସ୍ତ ଚାଷ ଜମିକୁ ପାଣି ପହଞ୍ଚିବ ଏବଂ ନୂଆ ମଡେଲ ତୁରେକେଲା ବ୍ଲକ ଗଠନ କରିବା ସଂକଳ୍ପ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଆପଣଙ୍କ ସେବାଙ୍କ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖକୁ ଆସିଛନ୍ତି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ପାଇଁ ମୁଖ୍ୟମନ୍ତ୍ରୀ ବାସଭବନ ସବୁବେଳେ ଖୋଲା ଅଛି। ଆପଣଙ୍କୁ କେହି ସୁରକ୍ଷାକର୍ମୀ ରୋକି ପାରିବେ ନାହିଁ। କଣ୍ଟାବାଞ୍ଜିର ବିକାଶକୁ ଆଗକୁ ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବାକୁ ବହୁ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିବାକୁ ଶ୍ରୀ ତ୍ରିପାଠୀ ଉପସ୍ଥିତ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଏହି ବୈଠକରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ସହ ସଂଯୋଜକ ଦୁର୍ଗା ପ୍ରସାଦ ସାମନ୍ତରାୟ, ପୂର୍ବତନ ବିଧାୟକ ଆୟୁବ ଖାନ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷା ନିରୁପମା ମାଝୀ, ଯୁବ ବିଜେଡି ନେତା ଗିରିରାଜ ସିଂ ମାଝୀ, ତୁରେକେଲା ବ୍ଲକ ବିଜେଡି ସଭାପତି ଆସାଦୁଲ୍ଲା ଖାଁ, ଜିଲ୍ଲା ସାଧାରଣ ସମ୍ପାଦକ ରାଜେନ୍ଦ୍ର ବେହେରା, ସମ୍ପାଦିକା ପିଙ୍କି ଖର୍ସେଲ, ନଗର କାର୍ଯ୍ୟକାରୀ ସଭାପତି ଦେବାର ବାରିକ, ବିଜେଡି ନେତା ଶ୍ରୀଧର ମାଝୀଙ୍କ ସହ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସହ ଶତାଧିକ ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଏଠୁ ଛିଡ଼ା ହେଇଛନ୍ତି, ଆମେ ବିକାଶର ମୁଦ୍ଦା ରଖିଛୁ ଏବଂ ଆଗାମୀ ଦିନରେ ଗୋଟେ କଣ୍ଟାବାଞ୍ଜିକୁ ଏକ ମଡ଼େଲ ନିର୍ବାଚନ ମଣ୍ଡଳୀରେ ପ୍ରସ୍ତୁତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଂକଳ୍ପ ନେଇଛନ୍ତି। ଜନସାଧାରଣଙ୍କୁ ଏଇଟା କୁହାଗଲା ଯେ ସମସ୍ତେ ଏକଜୁଟ ହେଇ କାମ କରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲକ୍ଷାଧିକ ଭୋଟରେ ଏଠୁ ଜିତେଇବା।
ଆଜି ଆମ ତୁରେକେଲାରେ ମାନଙ୍କୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେମିତି ଜିତାଇବୁ, ସେଥିରେ ଚର୍ଚ୍ଚା ଚାଲିଥିଲା। ସମସ୍ତ ସଙ୍ଗେ ସଙ୍ଗେ ତୃଣମୂଳ ସ୍ତରରୁ ଯେତେ ବି କର୍ମୀ ଆସିଛନ୍ତି, ନେତା ଆସିଛନ୍ତି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲକ୍ଷାଧିକ ଭୋଟରେ କେମିତି ଜିତେଇବୁ, ସେଥିର ଆଲୋଚନା ହେଇଥିଲା।